କରୋନା ସଂକ୍ରମଣକୁ ରୋକ ଲଗାଇବା ପାଇଁ ସାରା ରାଜ୍ୟରେ ଲକଡାଉନ ଏବଂ ସଟଡାଉନ ଆରମ୍ଭ ହୋଇଯାଇଛି। ଯାତାୟାତ ଏବଂ ଜନଗହଳି କମାଇବା ପାଇଁ ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। କରୋନା ମହାମାରୀ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କ ମଧ୍ୟରେ ସୃଷ୍ଟି ହୋଇଛି ପ୍ରତିଯୋଗିତାମୂଳକ ମନୋଭାବ। ସୁରକ୍ଷିତ ରହିବାକୁ ବିଳମ୍ବିତ ରାତିରୁ ଲାଗିଛି ଲମ୍ବା ଲାଇନ୍। କୋଭିଡ ଟିକା ନେବାକୁ ଡାକ୍ତରଖାନାରେ ଜଗି ବସିଛନ୍ତି ଲୋକମାନେ। ଆମେ କହୁଛୁ ଭଦ୍ରକ ଜିଲ୍ଲାର ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କଥା। ଶହ ଶହ ମହିଳା ପୁରୁଷଙ୍କର ଲାଗିଛି ଏଠି ଲମ୍ବା ଲାଇନ୍। କୋଭିଡ ଭ୍ୟାକ୍ସିନ ନେବାକୁ ବସିଛନ୍ତି ରାତି 3ଟାରୁ ବୃଦ୍ଧ ଏବଂ ବୃଦ୍ଧାମାନେ। ବୟସର ଅପରାହ୍ନରେ ଜୀବନ ବଞ୍ଚାଇବାକୁ ଚାଲିଛି ସଂଘର୍ଷ। କିଏ ଗୋଡ଼ ଲମ୍ବାଇ ବସିଲାଣି ତ ଆଉ କିଏ କାନ୍ଥରେ ଡେରା ଦେଇ ଠିଆ ହୋଇଛି। ଏହି ସଟଡାଉନ ସତ୍ତ୍ୱେ ବି ମେଡିକାଲ ପରିସରରେ ବହୁ ଗହଳି ଦେଖିବାକୁ ମିଳିଛି। ଦୀର୍ଘ 11 ଦିନ ପରେ ଟିକାକରଣ ଖବର ପାଇ ହଜାର ହଜାର ଲୋକ ରୁଣ୍ଡ ହୋଇଛନ୍ତି। ଟିକା ନ ନେଇପାରି ଡାକ୍ତରଖାନାରୁ ବହୁଥର ଫେରିବା ପରେ 15ରୁ 20 କିଲୋମିଟର ଦୂରତାରୁ ଆସି ରାତିରୁ ଅପେକ୍ଷା କରି ବସି ରହିଛନ୍ତି। ଭଦ୍ରକ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ମଧୁସୂଦନ ଦାସ, ବିଡିଓ ପ୍ରଣବ କୁମାର ବେହେରା, ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଲଗ୍ନଜିତ ବେହେରା ମେଡିକାଲରେ ପହଞ୍ଚି କୋଭିଡ ଭ୍ୟାକ୍ସିନ ଟିକାକରଣ ସମ୍ପର୍କରେ ମେଡିକାଲ ଅଫିସର ଡାକ୍ତର ସୁଶାନ୍ତ କୁମାର ସାମନ୍ତଙ୍କଠାରୁ ଏ ଘଟଣା ବାବଦରେ ପଚାରି ବୁଝିଥିଲେ। ବାସୁଦେବପୁରରୁ ସ୍ୱାଧୀନ ଡାଙ୍ଗୁଆଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।